ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ନିଗମ ଓ ବିଭିନ୍ନ ସଂସ୍ଥାର ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ବହୁ ଦିନରୁ ଖାଲି ପଡ଼ିଥିବା ମହିଳା କମିଶନର ଅଧ୍ୟକ୍ଷା ଭାବେ ମିନତୀ ବେହେରାଙ୍କୁ ନିଯୁକ୍ତି ମିଳିଛି। ସେହିପରି ପ୍ରିୟଦର୍ଶିନୀ ମିଶ୍ର ହାଉସିଂ ବୋର୍ଡ ଅଧ୍ୟକ୍ଷ ହୋଇଛନ୍ତି।
ମୋତେ ଏଭଳି ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାବାସୀଙ୍କର ଯେଉଁ ବିଶେଷ କରି ମହିଳାମାନଙ୍କର ଯେଉଁ ଅଧିକାର ରହିଛି, ତାକୁ ସୁରକ୍ଷା କରିବାର ପ୍ରଥମ ଦାୟିତ୍ୱ ହେଉଛି କମିଶନର। ତେଣୁ ଏ କମିଶନର ଅଧ୍ୟକ୍ଷା ହିସାବରେ ଏ ଗୁରୁ ଦାୟିତ୍ୱକୁ ମୁଁ ନିର୍ବାହ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି।
ମୁଁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ମୋ ଉପରେ ଆସ୍ଥା ପ୍ରକଟ କରି ଏ ଦାୟିତ୍ୱ ଦେଇଛନ୍ତି। ହାଉସିଂ ବୋର୍ଡ଼ ମଧ୍ୟ ଗୋଟିଏ ପୁରୁଣା, ରାଜ୍ୟର ଗୋଟିଏ ପ୍ରମୁଖ ପୁରୁଣା ଅନୁଷ୍ଠାନ, ଯିଏ ବିଭିନ୍ନ ବର୍ଗର ଲୋକଙ୍କୁ ଘର ଯୋଗାଇ ଦେଇଥାଏ। ତ ନିଶ୍ଚିତ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ, ତାକୁ ପ୍ରତିପାଳନ କରିବା ପାଇଁ ମୁଁ ଚେଷ୍ଟା କରିବି।